ଏବେ ଦେଖନ୍ତୁ, ବର୍ଧରା ଆମର ରେଡ଼ି। ମୋ ଶାଳୀର ପୁଅ ପୁରା ରେଡ଼ି ହେଇଗଲା, ଓକେ ହେଇଗଲା। ଏବେ ବାହାରିବା ପାଇଁ ବର ପେଣ୍ଟିଂ ଚାଲିଛି। ଶଳାକୁ ଆମର ରେଡ଼ି କରୁଛନ୍ତି ଏବେ। ଶାଳୀର ପୁଅ ready.
Cause I don't give a
DJ Ajay exclusive.
ଫୁଲ ଫୁଲ ପିରେ, ଫୁଲ ପିରେ, ଆଡ଼େ ଅନା, ଆଡ଼େ ଅନା କ୍ୟାମେରାକୁ। ଆଉ ଟିକେ ଆକୁ ଦିଅ, ଆକୁ ଟିକେ ଦିଅ, ତାକୁ ଟିକେ ଦିଅ।
ସମସ୍ତେ କ୍ୟାମେରା।
ଆଉ ଗୋଟେ, ଆଉ ଗୋଟେ, ଆଗ। ଅନା, ଅନା, ଏଠି ଟିକେ ହବ। ହଁ, ଏଠି।
ପଡ଼ିବ। ଚାଲ। ହଁ, ଇଏ କ'ଣ ଖିଆ ହଉଛି? ଏମିତି ତଳ ମୁହାଁ ହଉନ। ଭଲଟି ଆଉ। ଗଣପତିରୁ ଆରମ୍ଭ କରିବା ନା?
କହୁନ
କହି ଭଏସ୍ ଦେବା ନା ପଛରେ ଅଇକା ଦେବାନି।
ଓହୋ, ଏଡିଟି।
ବସଷ୍ଟାଣ୍ଡରୁ ବାହାରି ଯାଉଛୁ ଏଇଟା।
ନିଶ୍ଚିନ୍ତ ଆମେ ପଳେଇବୁ। ରେଷ୍ଟୁରାଣ୍ଟ ପଇଥିଲୁ, ଖାଇସାରିଛୁ, ବର୍ତ୍ତମାନ ଘରକୁ ଯାଉଛୁ। ଯାହା ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସୁନ୍ଦରତା ମାନେ
ସୁନ୍ଦର ହେଇଛି ବସଷ୍ଟାଣ୍ଡଟା। ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ।
ରେଲୱେ ଷ୍ଟେସନ କ'ଣ ଇଏ ବାବା ପୁରା
ଏଇଟା ହେଲା ଏଣ୍ଟ୍ରାନ୍ସ, ବାହାର ଗାଡ଼ି ଏପଟେ ବାହାରିବ।
ମାନେ ଏପଟେ ଏବେ ଚେନ୍ନାଇ ବସ୍ ବି ଏଠି ଲାଗିଯାଇଛି ପଛକୁ କଥା। ମାନେ ଲୋକ ନାହାନ୍ତି, ଲୋକ ନାହାନ୍ତି ଯିବାକୁ, ଖାଲି ଗାଡ଼ି ଥୁଆ ହେଇଛି।
ଚେନ୍ନାଇ ସୁପର।
ଲୋକ ଜାଣିଥିଲେ ସିନା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆସିବେ ଏଥର। କ'ଣ କହୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଶ୍ଚିନ୍ତ ଆସିବେ, ଯାହା ବି ହେଇଯାଉ ପଛେ ଟଲିରେ ଯିବେ, ବସ୍ ଷ୍ଟାଣ୍ଡ ବି କେବେ ଆସିବେନି, ଏଇଟା ମନେ ରଖନ୍ତୁ।